ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବଜାର ଷ୍ଟାଇଲରେ ଘରେ ଭେଜ ଚାଉମିନ ବନେଇବା। ଥରେ ଏହିପରି ଭେଜ ଚାଉମିନ ଘରେ ବନାନ୍ତୁ, ଆପଣ ବଜାରରୁ ଖାଇବା ବନ୍ଦ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଭେଜ ଚାଉମିନ ବନେଇବା ପାଇଁ ମୁଁ କିଛି ଭେଜିଟେବୁଲ୍ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ଆମେ ଭଲ ଭାବରେ ସରୁ ସରୁ କରି କାଟି ନେବା। ଏଠି ମୁଁ ସବୁ କ୍ୟାପ୍ସିକମ୍କୁ କାଟି ନେଇ ସାରିଲାଣି। ଏବେ ମୁଁ କିଛି ଗାଜରକୁ ନେଇଯିବି। ଆମେ ଏମିତି କ୍ୟାପ୍ସିକମ୍କୁ ସରୁ ସରୁ କରି କାଟି ନେଲେ, ଏବେ ମଧ୍ୟ ଆମେ ଗାଜରକୁ ସେହିପରି ସେଇ ସେପ୍ରେ କାଟି ନେବା। ମୁଁ ଯେଠି ଯେତିକି କ୍ୟାପ୍ସିକମ୍ ନେବି, ସେହି ପରିମାଣର ଗାଜରକୁ ମଧ୍ୟ ନେବି। ଦେଖନ୍ତୁ, ମୁଁ ଏଠି ଗାଜରକୁ ମଧ୍ୟ କାଟି ସାରିଲାଣି। ଏବେ କିଛି ମୁଁ ବନ୍ଧାକୋବି କାଟି ନେବି। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ୟୁଜ୍ କରିବେ। ଯଦି ଆପଣମାନଙ୍କ ପାଖରେ କିଛି ବି ଭେଜିଟେବୁଲ୍ ନାହିଁ, ଆପଣ ସେମିତି ମଧ୍ୟ ଚାଉମିନ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ଭେଜିଟେବୁଲ୍କୁ କାଟି ନେଇ ସାରିଲାଣି। ଏବେ ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିବା ପାଇଁ ରଖିଦେବି। ଦେଖନ୍ତୁ, ଏଠି ଆମର ପାଣି ଫୁଟିବାକୁ ଲାଗିଲାଣି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେବି, ଗୋଟେ ଚାମଚ ତେଲ ଦେଇଦେବି। ତେଲ ଦେଇସାରି ଆକୁ ଭଲ ଭାବରେ ଏବେ ମୁଁ ମିଶାଇ ନେବି। ମୋର ଏବେ ମୁଁ ମିଶାଇ ନେଇ ସାରିଲାଣି। ଏଇ ଜାଗାରେ ମୁଁ ଏଠି ଚାଉମିନ ଆଡ଼୍ କରୁଛି। ଏଠି ମୁଁ ସରୁ ଚାଉମିନ ନେଇଛି। ଯଦି ଆପଣଙ୍କୁ ମୋଟା ଚାଉମିନ ପସନ୍ଦ, ଆପଣ ମୋଟା ଚାଉମିନ ମଧ୍ୟ ୟୁଜ୍ କରିପାରିବେ। ମୁଁ ଚାଉମିନକୁ ଦେଇ ଦେଇ ଟିକେ ଚାମଚରେ ଟିକେ ମିଶାଇ ନେବି। ମିଶାଇ ସାରିଲାଣି। ଏଠି ମୁଁ 2 minute medium to high flame ରଖି ଫୁଟିବା ପାଇଁ ଦେବି। ଦେଖନ୍ତୁ, ଆମ ଚାଉମିନ ଏବେ ଭଲ ଭାବରେ ଫୁଟି ସାରିଲାଣି। ଏବେ ମୁଁ ଚାଉମିନଟିକୁ ଚେକ୍ କରିନେବି। ଆପଣ ମନେ ରଖନ୍ତୁ, ଆପଣ ଚାଉମିନକି ବହୁତ ସିଝେଇବେନି, 70% ସିଝେଇବେ। ଚାଉମିନର ଗୋଟେ ଗୁଣ ଥାଏ, ସେ ବଏଲ୍ ହେଇସାରିଲା ପରେ ନିଜେ ନିଜେ କୁକ୍ ହେଇଯାଏ। ଆମେ ଏବେ ଚେକ୍ କରିନେବା ଚାଉମିନ। ଦେଖନ୍ତୁ, ଆମ ଚାଉମିନ ଭିତର ଟିକେ ଟାଣ ଅଛି। ଆପଣ ଏଇ ଜାଗାରେ ଫ୍ଲେମ୍କୁ ଅଫ୍ କରି ଚାଉମିନ ସବୁକୁ ଛାଣି ନେବେ। ମୁଁ ଏଠି ଗୋଟେ ଛଣା ରଖି ଚାଉମିନ ସବୁକୁ ଛାଣି ନେଉଛି। ଏଇ ଜାଗାରେ ମୁଁ ଏଠି ଥଣ୍ଡା ପାଣିରେ ବା ନର୍ମାଲ୍ ୱାଟରରେ ଚାଉମିନ ସବୁକୁ ଧୋଇ ନେବି। ଚାଉମିନର ଯେଉଁ ମୁଁ କହିଥିଲି କୁକ୍ ହେବାର ପ୍ରୋସେସଟା ଷ୍ଟପ୍ କରିବା ପାଇଁ, ଯଦି ନ ଧୋଇବେ ଚାଉମିନ ବହୁତ ସିଝି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ସବୁଯାକ ଥଣ୍ଡା ପାଣିରେ ଚାଉମିନ ସବୁକୁ ଧୋଇଦେଲି। ଏବେ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଉଛି। ତେଲ ଦେଇସାରି ଏଠି ମୁଁ ଛେଚିକି ରଖିଥିବା ରସୁଣକୁ ଦେଇଦେଉଛି। ରସୁଣକୁ ଦେଇ ଦେଇ ଭଲ ଭାବରେ ଟିକେ ମିଶାଇ ନେଉଛି। ଏବେ ମୁଁ କାଟି ରଖିଥିବା ଏଇଠି ପିଆଜ ଦେଇଦେବି। ଦେଖନ୍ତୁ, ମୁଁ ଏଠି ପିଆଜକୁ ସ୍ଲାଇସ୍ ସ୍ଲାଇସ୍ କରି କାଟିଛି, ଯେମିତି ସବୁ ଗାଜରକୁ କାଟିଥିଲି। ଏବେ ପିଆଜକୁ କାଟି ନେଇ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ସବୁ ଭାଜି ନେବା। ମନେ ରଖନ୍ତୁ, ଆପଣ ଯେତେବେଳେ ଚାଉମିନ ପାଇଁ ଭାଜୁଛନ୍ତି, ସବୁବେଳେ medium to high flame ରଖି ଭାଜିବେ। ଏଇ ଜାଗାରେ କାଟି ରଖିଥିବା କଞ୍ଚା ଲଙ୍କାକୁ ମୁଁ ଦେଇଦେଲି। କଞ୍ଚା ଲଙ୍କାକୁ ଦେଇସାରି ଭଲ ଭାବରେ ଏବେ ମୁଁ ଟିକେ ଭାଜି ନେବି। ଆପଣ ପିଆଜକୁ ବେଶୀ ପୋଡ଼ିବା ଯାଏ ଭାଜିବେନି, ଟିକେ ଜଷ୍ଟ ସାଲୋ ଫ୍ରାଏ କରିବେ। ଏଠି ଆମର ପିଆଜଟି ସାଲୋ ଫ୍ରାଏ ହେଇସାରିଲାଣି। ମୁଁ ଏବେ କାଟି ରଖିଥିବା ଗାଜରକୁ ଏଇଠି ଦେଇଦେବି। ତାପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଉଛି। କାଟି ରଖିଥିବା କୋବିକୁ ଦେଇ ଦେଇ ଭଲ ଭାବରେ ମୁଁ ଏବେ ୟାକୁ ଟିକେ ଭାଜି ନେବି। ହାଇ ଫ୍ଲେମ୍ରେ ଭାଜିବେ। ପରିବା ଟିକେ ଜଷ୍ଟ କଞ୍ଚା ରହିଲେ ଚାଉମିନରେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ସବୁ ଭଲ ଭାବରେ ମିଶାଇ ସାରିଲାଣି। ଏହି ଜାଗାରେ ମୁଁ ପରିବା ପାଇଁ ଟିକେ ଲୁଣ ଦେଇଦେବି। ମନେ ରଖନ୍ତୁ, ଆମେ ଚାଉମିନରେ ଲୁଣ ଦେଇଥିଲେ, ଆପଣ ସେଇ ହିସାବରେ ଲୁଣ ଦେବେ। ଲୁଣ ଦେଇସାରି ମୁଁ ଆକୁ ଟିକେ ଭଲ ଭାବରେ ଏବେ ଭାଜି ନେବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ।
ଏଠି ମୁଁ ସବୁ ଭାଜି ସାରିଲାଣି। ଏବେ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏହିପରି ମୁଁ ଛାଡ଼ିଦେବି। ଏବେ ଆମେ ଆଉ ବେଶୀ ଭାଜିବାନି, ଟିକେ କଞ୍ଚା ରହିଲା ଭଲ ଲାଗିଥାଏ। ଏଠି ମୁଁ 1 ଚାମଚ ଭିନେଗାର ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସ୍କିପ୍ କରିପାରିବେ। ଏଠି 2ରୁ 3 ଚାମଚ ମୁଁ ଏଠି ଟମାଟୋ ସସ୍ ଦେଇଦେବି। 1 ଚାମଚ ସୋୟା ସସ୍ ଦେଇଦେବି। ମୁଁ ଏଠି ବଜାର ଷ୍ଟାଇଲରେ ବନାଉଛି। ଆପଣଙ୍କ ପାଖରେ ଯେଉଁ ସସ୍ ଆଭେଲେବୁଲ୍ ଅଛି, ଆପଣ ସେଇ ସସ୍ ୟୁଜ୍ କରିବେ। ଏଠି ମୁଁ ସବୁ ସସ୍ ଦେଇ ଭଲ ଭାବରେ ଆକୁ ଏବେ ଟିକେ ମିଶାଇ ନେଇଛି। ଦେଖନ୍ତୁ, ସସ୍ ସବୁ ପରିବା ସହିତ ମିଶି ସାରିଲାଣି। ମୁଁ ଏଠି କଲର୍ ଆସିବା ପାଇଁ ଗୋଟେ ଚାମଚରୁ ଟିକେ କମ୍ କାଶ୍ମୀର ଚିଲି ଦେଉଛି। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ କାଶ୍ମୀର ଚିଲିକୁ ସ୍କିପ୍ କରିପାରିବେ। ଏଠି କାଶ୍ମୀର ଚିଲି ଦେଇ ଭଲ ଭାବରେ ଆକୁ ମୁଁ ମିଶାଇ ସାରିଲାଣି। ଏବେ ଆମେ ବଏଲ୍ ରଖି କରିଥିବା ଚାଉମିନକୁ ଦେଇଦେବା। ଦେଖନ୍ତୁ, ଆମ ଚାଉମିନ କେତେ ଗୋଟା ଗୋଟା ଅଛି, ପୁରା ମାର୍କେଟ ପରି। ଏବେ ଚାଉମିନକୁ ଦେଇ ଦେଇ ମୁଁ ଭଲ ଭାବରେ ଆକୁ ଏବେ ମିଶାଇ ନେବି। ଏଇଠି ମୁଁ ଫ୍ଲେମ୍କୁ ଟିକେ ସ୍ଲୋ ଟୁ ମିଡ଼ିୟମ୍ କରିଦେବେ, ନହେଲେ ମସଲା ସବୁ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ମିଶାଇ ସାରିଲାଣି। ଏଇ ଜାଗାରେ ମୁଁ କିଛି ଚାଉମିନ ମସଲା ଦେଇଦେବି। ଦେଖନ୍ତୁ, ମୁଁ ଏଠି ଚାଉମିନ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ୟୁଜ୍ କରନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏଠି ମୁଁ ଗୋଟେ ଚାମଚ ଚାଉମିନ ମସଲା ଦେଇ ଭଲ ଭାବରେ ଦୁଇଟି ଚାମଚକୁ ରଖି ମିଶାଇ ନେବି। ଯଦି ଆପଣଙ୍କ ପାଖରେ ଫୋକ୍ ଅଛି, ଫୋକ୍ ୟୁଜ୍ କରି ମଧ୍ୟ ମିଶାଇବେ। ଏଠି ମୁଁ ସବୁ ଭେଜିଟେବୁଲ୍ ସହିତ ଚାଉମିନ ମସଲା ସବୁ ଭଲ ଭାବରେ ଏବେ ଆମ ମିଶି ସାରିଲାଣି। ଥରେ ଏହିପରି ଚାଉମିନ, ଭେଜିଟେବୁଲ୍ ଚାଉମିନ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।